ଅତି ରୁଗ୍ନ ମାନସିକତାର ବ୍ୟକ୍ତିତ୍ୱ ବିଧାୟକଙ୍କର। ମୁଁ କାଲି ବି କହିଥିଲି, ପ୍ରଥମ ଥର ଉଦ୍ଘାଟନ ନୁହଁ, ସେ ତାଙ୍କର ତୃତୀୟ ଚୋରି ଥିଲା। ତାଙ୍କର ରୁଗ୍ନ ମାନସିକତା। ଏ କଲେଜ ତାଙ୍କ ବାପାଙ୍କର ନୁହଁ। ସେ ଯେଉଁ କଥା କାଲି କହିଲେ, ଏଇଟା ମୋ ଲ୍ୟାଣ୍ଡରୁ, MLA ଲ୍ୟାଣ୍ଡରୁ ହେଇଛି, ତାଙ୍କ ବାପା ସମ୍ପତ୍ତି। ଆଜି ଯାହା ଏଠି କୁହାଗଲା, ମାନ୍ୟବର ସାଂସଦ ବି ସେଇ କଥା ସ୍ପଷ୍ଟୀକରଣ କଲେ, ସ୍ପଷ୍ଟ କଲେ। ଏଠି ଲ୍ୟାଣ୍ଡ ତାଙ୍କ ବାପା ସମ୍ପତ୍ତି ନୁହଁ, ଏଇଟା ଓଡ଼ିଶା ସରକାରଙ୍କର, ଏ ଜନସାଧାରଣଙ୍କର, ଆମରି ପଇସା ସିଏ। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଯେତେବେଳେ ସେମାନେ ସରକାରରେ ଥିଲେ, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଯେଉଁଠି ପାୱାରରେ ବାଦ ତାଙ୍କର ଯେଉଁଠି ୱିନ୍ କରିଥିଲେ, ତାଙ୍କୁ ସେଠି ଡକାଯାଉଥିଲା? ସେତେବେଳେ କୁଆଡ଼େ ଆଇଥିଲା ତୁମର ଏଇ ଭାଷା, ମୋ ଲ୍ୟାଣ୍ଡ ଏଇଟା, ଆମେ ତୁମ ସରକାରରେ ଅଛ, ତୁମକୁ ଲଜ୍ଜା ଲାଗୁନି? ଆଜି ଗେଣ୍ଡାଳିଆମାନେ ଗୋଟେ ରାଲି ବାହାର କରିଥିଲେ। ଏ ବିଧାୟକ ବାବୁ, ଆପଣଙ୍କୁ ଗଣିଆର ମାଟି, ଗଣିଆର ଜନସାଧାରଣ କେତେ ଭଲ ପାଉଛନ୍ତି, ଆଜି ଏହା ପ୍ରତ୍ୟକ୍ଷଦର୍ଶୀ ଆମେ। ପୁଣି ସେଇ ଛୋଟ ମାନସିକତାରେ ଦଶପଲ୍ଲାରୁ, ଭାପୁରରୁ କେତେ ଭଡ଼ାଟିଆ ଗୁଣ୍ଡା ବି 150 200 ଦେଇ, ମଦ ପିଇବା ପାଇଁ ଦେଇ ତାଙ୍କୁ ଆଜି ଗୋଟେ ରାଲି ବାହାର କଲେ, ଦେଖ ଗେଣ୍ଡାଳିଆ ମାନେ କିଛି ଅଛୁ। ସମ୍ପର୍କ ତାଙ୍କର ତ ଏମିତି ବହୁତ ଥର ଚାଲୁଛି, ଜନସମ୍ପର୍କ ପଦଯାତ୍ରା ବାହାନା। ସେ କ'ଣ ହେଲେ ବି ସାଂସଦ, ସାଂସଦ 7ଟା ନିର୍ବାଚନ ମଣ୍ଡଳୀ ସେ ହେଉଛନ୍ତି ମାଲିକ। ଇଏ ଛୋଟ ବିଧାୟକ, ପୁଣି ଇଏ ସରକାରରେ ବି ନାହାନ୍ତି। ଲୋକମାନେ ବୁଝିବା ଦରକାର, ଜନସାଧାରଣ ବୁଝିବା ଦରକାର, ଏଠି ଡବଲ ଇଞ୍ଜିନ୍ ସରକାର। ତେଣୁ ଏଇ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ପ୍ରତ୍ୟେକ ଜାଗାରେ ପ୍ରତ୍ୟାଖ୍ୟାନ କରିବେ। ଆଜି ଗଣିଆ କରିଛି, ଆପଣଙ୍କ ଆଖି ସାମ୍ନାରେ ଦେଖନ୍ତୁ, ଆଜି ଗଣିଆର ଜନସାଧାରଣ ସେଠି ନାହାନ୍ତି। ଇଏ ମାତ୍ର ଆରମ୍ଭ, ଇଏ ଟ୍ରେଲର। ଆଗାମୀରେ ଆପଣଙ୍କୁ ଗଣିଆରେ ରହିବା ପାଇଁ ସ୍ଥାନ ନାହିଁ, ଆପଣ ଗଣିଆକୁ ପ୍ରବେଶ କରିପାରିବେନି। ଅପେକ୍ଷା କରନ୍ତୁ ସମୟକୁ, ଆମେ ବି ଦେଖିବୁ ଆପଣ କେତେ ଥର ଗଣିଆ ଆସୁଛନ୍ତି। ବିଧାୟକଙ୍କୁ କାଲି ମୁଁ ଚ୍ୟାଲେଞ୍ଜ କରିଥିଲି, କ'ଣ ସେ କଲେ? ମୁଁ ଚ୍ୟାଲେଞ୍ଜ କରିଥିଲି, ଆମେ ଫଳକ ଆଉ ଥରେ ଲଗେଇଦେବୁନି, ଆମେ ଆଉ ଥରେ ସେଇ ଉଦ୍ଘାଟନ କରେଇଦେବୁନି ଯେଉଁଟା ସେମାନେ କରିଥିଲେ ଚୋରିରେ, ସେଇଟାକୁ ସେ ମାନିଛନ୍ତି ଉଦ୍ଘାଟନ। ଆମରଟା ସିଏ କହୁଥିଲେ ଯେ ଉଦ୍ଘାଟନ ଆଜି ଆମେ କରେଇଦେବୁନି, ଫଳକ ଲାଗିଛି। ମାନେ ପୂର୍ବତନ ଆମର ସେ କହୁଥିଲି ଶେଷଦେବ, ତାଙ୍କ ନାଁ କ'ଣ, ଶେଷଦେବ ସନ୍ନ୍ୟାସୀ, ସନ୍ନ୍ୟାସୀ ଶେଷଦେବ, ସେ ଯେଉଁ କଥାଟି କହୁଥିଲେ, ତାଙ୍କୁ ମୁଁ କହିଥିଲି, ମୁଁ ଚ୍ୟାଲେଞ୍ଜ କରୁଛି। ଆଜି ସଫଳତାର ସହ କାର୍ଯ୍ୟକ୍ରମଟି ହେଲା, ଆପଣମାନେ ସମସ୍ତେ ଦେଖିଲେ, ମାନ୍ୟବର ମନ୍ତ୍ରୀ ଆସିଥିଲେ, ସାଂସଦ ମହୋଦୟ ଆସିଥିଲେ, ଜିଲ୍ଲା ଶିକ୍ଷା ଅଧିକାରୀ ଆସିଥିଲେ। ଗଣିଆ ମୋ ମାଟି, ମୋ ମା ଗଣିଆ, ମୋ ତହସିଲ, ମୋ ଥାନା ଗଣିଆ। ମୁଁ ଗଣିଆରେ ପିଲାଦିନୁ ବଞ୍ଚିଛି, ଏଠି ପାଣି ପବନରେ ବଞ୍ଚିଛି। ମାନ୍ୟବର ବିଧାୟକ ଗଣିଆରେ ବଞ୍ଚି ନଥିଲେ, ତାଙ୍କର ଘର ଦଶପଲ୍ଲା, ଗଣିଆ ନୁହଁ। ଆମେ ଗଣିଆକୁ ଭଲରେ ଚିହ୍ନିଛୁ। ଗଣିଆ ନିଶ୍ଚିତ ଭାବରେ ବିକଶିତ ହେବ ଏବଂ ଏ ଦେଢ଼ ବର୍ଷ ମଧ୍ୟରେ ବହୁତ କିଛି ବିକାଶ ହେଇଛି, ଆମେ ଯେଉଁଟାକି ଜାଣିପାରୁନେ। ମାନ୍ୟବର ସାଂସଦ ଆମର ଟୁରିଜିମ୍, ନ୍ୟାସନାଲ୍ ଟୁରିଜିମ୍ ଆମର ଯେଉଁଟା ଅଛି ବଡ଼ମୁଲ ନ୍ୟାସନାଲ୍ ଟୁରିଜିମ୍, ଆଜି ବି ସେ କଥା ସେ କହିଲେ, ତାକୁ ଆମେ ନିଶ୍ଚୟ ଭାବରେ ସେଇଟାକୁ କେନ୍ଦ୍ର ସରକାରଙ୍କ ଆଗରେ ରଖିଛନ୍ତି। ଏବଂ ଗଣିଆର ପ୍ରତ୍ୟେକ ବିକାଶ ପାଇଁ ଏଇ ଦେଢ଼ ବର୍ଷ ଭିତରେ ଯେତେ ପାରୁଛନ୍ତି ଚେଷ୍ଟା, ସେ ତାଙ୍କର ବହୁତ କିଛି ପ୍ରୋଜେକ୍ଟ ପ୍ରକଳ୍ପ ଦେଇସାରିଲେଣି। ତା ମଧ୍ୟରୁ ବୃତ୍ତଙ୍ଗ ମଧ୍ୟ ଏକତମ। ବୃତ୍ତଙ୍ଗ ଆଉ 2 ମାସ ମଧ୍ୟରେ ଆରମ୍ଭ ହୋଇଯିବ। ଗେଣ୍ଡାଳିଆମାନେ ଯାହା କହୁଥିଲେ ଆମେ ବୃତ୍ତଙ୍ଗ କରିଦେବୁ, ବୃତ୍ତଙ୍ଗ ହେବ, ସମ୍ପୂର୍ଣ୍ଣ ଭାବରେ ହେଇସାରିଲାଣି। ଆପଣମାନେ ଆପଣ ହିଁ ସବୁ ଆପଣ ଜାଣୁଛନ୍ତି, ଆପଣ ପୁଣି ପ୍ରଶ୍ନ କରୁଛନ୍ତି। ହେଇସାରିଲାଣି। ଆପଣମାନେ ଲୋକମାନଙ୍କୁ ଦେଖନ୍ତୁ, ଆଜି ଯେଉଁମାନେ ଯାଇଥିଲେ ମାନ୍ୟବର ବିଧାୟକଙ୍କ ସାଙ୍ଗରେ, ଗଣିଆର ନାହାନ୍ତି କେହି, ସବୁ ବାହାରୁ ଭଡ଼ାଟିଆ ଦଶପଲ୍ଲାରୁ ଆଣିଥିଲେ ଚେୟାରମ୍ୟାନ୍ ତାଙ୍କର ଲୋକ କିଛି ଆଣି ଗୁଣ୍ଡା ଏପଟ ଆସିଥିଲେ ଆମର ଭାପୁରୁ, ଏ କେତେ ଲୋକ। ଗଣିଆ ନାହିଁ, ଗଣିଆ ମାଟି ଚିହ୍ନି ସାରିଲାଣି। ଗଣିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିକି ସମର୍ଥନ ଦେଉଛି ଏବଂ ଭବିଷ୍ୟତରେ ଏଠି ଭାରତୀୟ ଜନତା ଖାଲି ଫୁଲ ଫୁଲ ଘରେ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ କେ ସାଥ ଭାରତୀୟ ଜନତା ପାର୍ଟି ଏଇଠି ଅଗ୍ରଗତି କରିବ। ଅଳ୍ପ ଦିନ ଅପେକ୍ଷା କରନ୍ତୁ, ତାର ବ୍ୟବସ୍ଥା କରାଯାଉଛି। ଆଜି ମାନ୍ୟବର ମନ୍ତ୍ରୀଙ୍କୁ ବି ସେଇଟା ମୁଁ ତାଙ୍କୁ ଜ୍ଞାନରେ ସେଇଟା ଆଜି ଦେଇଛି ଏବଂ ସେଇଟା ଅତି ଶୀଘ୍ର ସାମ୍ବାଦିକ ସମ୍ମିଳନୀ କରାଯାଇ ତାକୁ ଉଚ୍ଛେଦ କରିବା ପାଇଁ ଚେଷ୍ଟା। ସେ ଭିତରେ ଯାହା ଚାଲିଛି ଆଜି ଆପଣମାନେ ଦେଖିପାରିଲେ, ଆଜି ମନ୍ତ୍ରୀ ନିଜେ ବି କହିଛନ୍ତି ସେଇଠି ଭୋଜିଭାତ ହେଉଛି, ସେଇଠି ତ ଗୁଣ୍ଡାଗର୍ଦି ଚାଲିଛି, ସେଇଠି ଟସଲ କରିଛନ୍ତି ଲୋକମାନଙ୍କ ସାଙ୍ଗରେ, ସେଇଠି ଗୁଣ୍ଡାଗରି କରୁଛି। ତେଣୁ ଏଇଟା ତାର ଜବାବ ଦିଆଯିବ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ସମୟ ଟିକେ ଲାଗିବ, ଅପେକ୍ଷା କରନ୍ତୁ।